ଧନ୍ୟବାଦ। ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ଦେବଦେବ ମହାଦେବଙ୍କୁ ଏତେ ଜୋରେ ଚିତ୍କାର କରି ଡାକିଲେ ଭକ୍ତ, ମହାଦେବ ନିଶ୍ଚିନ୍ତ ଭାବରେ ଆସନ ଛାଡ଼ି ଉଠି ଆସନ୍ତି ଭକ୍ତଙ୍କ ନିମନ୍ତେ। କାହିଁକି ନା ଭକ୍ତ ଖୁସି ହେଲେ ଭଗବାନ ଖୁସି ହୁଅନ୍ତି, ଭକ୍ତ କାନ୍ଦିଲେ ଭଗବାନ ଦୁଃଖ ପାଆନ୍ତି। ନିଶ୍ଚିନ୍ତ ଭାବରେ ଭଗବାନ, ଭକ୍ତ, ଭାବ, ଭଜନ, ଭକ୍ତି, ଭୋଗ, ଭୋଜନ, ଅନେକ କଥା, ଅନେକ ତତ୍ତ୍ୱ। ନିଶ୍ଚିନ୍ତ ଭାବରେ ସୁନ୍ଦର କଥା। ମଣିଷ ଦୁଃଖରେ ଥିଲେ ଭଗବାନଙ୍କୁ ଡାକେ, ମଣିଷ ସୁଖରେ କେବେ ଭଗବାନଙ୍କୁ ଡାକେନି। ଏ ତ୍ରିବାର ସତ୍ୟ ଆଜ୍ଞା। କାହିଁକି ନା ବ୍ରହ୍ମା, ବିଷ୍ଣୁ, ଶିବ ଏଠୁ ବଳିଲେ ଆଉ କୋଉଠିକି ଯିବ? ଏଠୁ ବଳିବାର ନାହିଁ, ଆଉ କୁଆଡ଼େ ଯିବ ନା କ'ଣ କାଳିଆ ଭାଇ? ବ୍ରହ୍ମା, ବିଷ୍ଣୁ, ଶିବ ଏଠୁ ବଳିଲେ ଆଉ କୋଉଠିକି ଯିବ? ଏଠୁ ତ ବଳିବନି, ଆଉ କୁଆଡ଼େ ଯିବା? ତ ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ କଥା କହିବି, ଆପଣମାନେ ଏତେ ସଂଖ୍ୟାରେ ଏଇଠି ଅଛନ୍ତି ଏ କଳିଯୁଗରେ, ଏ ମର୍ତ୍ତ୍ୟର ଅଧୀଶ୍ୱର ହେଉଛନ୍ତି ଦେବଦେବ ମହାଦେବ ଶଙ୍କର ଭଗବାନ। ଆପଣମାନେ ପ୍ରତ୍ୟେକ ଗାଁକୁ ଯାଆନ୍ତୁ, ଓଡ଼ିଶାର ଯେକୌଣସି ଗାଁକୁ ଯିବେ, ଓଡ଼ିଶା ନୁହେଁ ଓଡ଼ିଶା ବାହାରେ ଯେକୌଣସି ଗାଁକୁ ଯିବେ, କୌଣସି ମନ୍ଦିର ନଥାଉ କିନ୍ତୁ ଶିବ ମନ୍ଦିର ଥିବ, ତିନି ଚାରିଟା ଶିବ ମନ୍ଦିର ଥିବ। କ'ଣ ପାଇଁ କହିଲେ? ମର୍ତ୍ତ୍ୟର ଅଧୀଶ୍ୱର ଦେବଦେବ ମହାଦେବ ଶଙ୍କର ଭଗବାନ। ଶିବ ଶକ୍ତିଙ୍କ ବିନା ଆମର ଗତି ମୁକ୍ତି କାହାର ନାହିଁ। ଶିବ କହିଲେ, ମଣିଷ କଳିଯୁଗରେ ଜନ୍ମ ହେଇଛୁ ଠିକ୍ ଅଛି, ମର୍ତ୍ତ୍ୟରେ ଜନ୍ମ ହେଇଛୁ ଠିକ୍ ଅଛି, କାହାକୁ ପୂଜା କରିବା ଦରକାର ନାହିଁ, କେବଳ ମୋତେ ପୂଜା କରିବୁ। ରାବଣ ଥରେ ଜ୍ୟୋତିର୍ଲିଙ୍ଗ ନେଇ ଯାଉଥିଲା, ମହାଦେବ କହିଥିଲେ ବାଟରେ ଥୋଇବୁନି, ଯୋଉଠି ଥୋଇବୁ ସେଇଠି ସ୍ଥାପନା ହେଇଯିବି। ରାବଣ ସନ୍ଧ୍ୟା ଆରାଧନା କଲା। ଗଣେଶଙ୍କର ଚତୁରତାର ବିଷୟ, ଗଣେଶ କହିଲେ ରାବଣ ଯଦି ଲଙ୍କାକୁ ନେଇଯିବ ଜ୍ୟୋତିର୍ଲିଙ୍ଗ, ତାହେଲେ ସବୁ ରାକ୍ଷସ ଗୁଡ଼ା ଅମର ହେଇଯିବେ। ଆଉ ରାକ୍ଷସ ଅମର ହେଲେ କ'ଣ ହେବ ଆପଣମାନେ ଜାଣିଛନ୍ତି। ତ ନିଶ୍ଚିନ୍ତ ଭାବରେ ଶିବ ଯାହାଙ୍କ ପାଖରେ ଅଛନ୍ତି, ଏ ଦୁନିଆର କୌଣସି ଶକ୍ତି ତାର କିଛି କରିପାରିବେନି। ଏ ଆଜ୍ଞା ତ୍ରିବାର ସତ୍ୟ। ତ ସେଇଥିପାଇଁ ମହାଦେବଙ୍କ ଉଦ୍ଦେଶ୍ୟରେ ଆଉ ଟିକେ ଜୋରଦାର କରତାଳି ବାଜିବ ବାବା ଧବଳେଶ୍ୱରଙ୍କ ପାଇଁ। ଜୋରେ ତାଳି ବାଜିବା ଦରକାର ଆଜ୍ଞା, ସମସ୍ତେ କରତାଳି ବାଜିବେ। ସମସ୍ତେ ତାଳି ନ ବଜେଇଲେ, ତାଳି ବଜେଇବା ଦ୍ୱାରା ଆପଣମାନଙ୍କର ମଙ୍ଗଳ ହେବ। ମୁଁ ସେ କଥା ଶେଷରେ କହିବି। ତାଳି ବାରମ୍ବାର ଆପଣମାନଙ୍କୁ କାହିଁକି ଅନୁରୋଧ କରାଯାଉଛି? ହରିଙ୍କ ଦରବାର ରହିକି ତାଳି ବଜାନ୍ତୁ, ହରିବୋଲ ପକାନ୍ତୁ, ହୁଳହୁଳ ଦିଅନ୍ତୁ। କ'ଣ ପାଇଁ? ସେଗୁଡ଼ା ଦବା ତ ଆମର କିଛି ଲାଭ ନାହିଁ, ଆପଣମାନଙ୍କର ଲାଭ ହେବ। ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର ମଙ୍ଗଳ ହେଉ, ଆପଣମାନଙ୍କ ପରିବାରର ମଙ୍ଗଳ ହେଉ, ଆପଣଙ୍କର ଲାଭ ହେଉ, କାହିଁକିନା ମଣିଷ ସବୁବେଳେ ଦରକାର, ମଣିଷକୁ ଟଙ୍କା ଦରକାର, ଲାଭ ଦରକାର। ତ ନିଶ୍ଚିନ୍ତ ଭାବରେ ଯଦି ଆପଣମାନେ ଆସୁଛନ୍ତି ସାଧାରଣ, ଏଠୁ ଯିବେ ଅସାଧାରଣ ହୋଇ। ଆସନ୍ତା ମଝିରେ ଗୋଟିଏ ରାତ୍ର ପରେ ଆମେ ଯିବା, ସେଇ ରାତ୍ର ମହାଶିବରାତ୍ରି ଜାଗର ଉପଲକ୍ଷେ ପୁଣି ଏକତ୍ରିତ ହେବା। ତା ପୂର୍ବରୁ ଗୋଟେ ବଡ଼ କଥା କହିବି, ଆଜି ହେଉଛି ପଙ୍କ ଉଦ୍ଧାର ଏକାଦଶୀ। ଦେବଦେବ ଶଙ୍କର ଭଗବାନଙ୍କର ପବିତ୍ର ଜାଗର ଯାତ୍ରା ଦିନ ମହାଦୀପ ଉଠେ କୋଉଠି କି? ଦଧିନଉତି ଉପରକୁ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ବର୍ଷରେ 24 ଥର ମହାଦୀପ ଉଠେ, ଆଜି ଗୋଟିଏ ଥର ଉଠିବ। ପ୍ରତ୍ୟେକ ମାସକୁ ଦୁଇଥର, ପ୍ରତ୍ୟେକ ଏକାଦଶୀ ରାତ୍ରିରେ ଦେବ ଜଗନ୍ନାଥ ମହାପ୍ରଭୁଙ୍କର ଦଧିନଉତି, ଅଁଳା ବେଢ଼ା, ପତିତ ପାବନ କ୍ଷେତ୍ର ନୀଳଚକ୍ର ତଳେ ଆପଣମାନେ ଦର୍ଶନ କରିବେ ସେଇ ପବିତ୍ର ମହାଦୀପକୁ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଜୀବନ ଚଲାପଥ କୁସୁମିତ ହେଉ, ମଙ୍ଗଳ ହେଉ, ଏତିକି ପ୍ରାର୍ଥନା କାମନା ସହିତ ପୁଣି ଥରେ ଅନୁରୋଧ କରିବା ଅନୁଷ୍ଠାନର ସେଇ କଳାକାର କଣ୍ଠଶିଳ୍ପୀ ସରସେବକ ପ୍ରଭୁଦେବଙ୍କ ଠାରୁ ପରବର୍ତ୍ତୀ ଭକ୍ତି ନୈବେଦ୍ୟ ଆପଣମାନଙ୍କ ପାଇଁ ପରିବେଷଣ କରିବେ। ଆଜିର ଭାବର ମଞ୍ଚକୁ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ମହାଦେବ।